ବ୍ରାଜିଲରେ ବନ୍ୟା ଓ ବାତ୍ୟା ଯୋଗୁଁ 21 ଜଣ ମୃତ୍ୟୁବରଣ କରିଥିବା ବେଳେ ହଜାର ହଜାର ବିସ୍ଥାପିତ ହୋଇଛନ୍ତି। ବାତ୍ୟାରେ ମୃତକଙ୍କ ସଂଖ୍ୟା ବଢ଼ିପାରେ। ରିପୋର୍ଟ ମୁତାବକ, ମୁକମ ସହରର 85% ଭାଗରେ ବନ୍ୟା ଆସିଛି। ଘର ଛାତ ଉପରେ ଶତାଧିକ ଲୋକ ଆଶ୍ରୟ ନେଇଛନ୍ତି। ଖବର ମୁତାବକ, ଦକ୍ଷିଣ ବ୍ରାଜିଲରେ 24 ଘଣ୍ଟାରୁ କମ୍ ସମୟରେ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଏହାପରେ ବନ୍ୟା ଏବଂ ଭୂସ୍ଖଳନ ହୋଇଛି। ବନ୍ୟା ଯୋଗୁଁ 21 ଜଣଙ୍କ ପ୍ରାଣ ଯାଇଛି। ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାରକାରୀ ଟିମ୍କୁ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଛି। ସହରର ଅନେକ ଘରରେ ପାଣି ଭରିଯାଇଛି। ବ୍ରାଜିଲର ରିଓ ଗ୍ରାଣ୍ଡ ଡୋ ସୁଲ ଗଭର୍ଣ୍ଣର ଆପତ୍ତିକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଅନେକ ଅଞ୍ଚଳରେ ହଜାର ହଜାର ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। 5000ରୁ ଅଧିକ ଲୋକ ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏମାନଙ୍କୁ ଆକାଶପଥରେ ଉଦ୍ଧାର କରାଯାଉଛି। ଏହି ସହରର 85% ଅଞ୍ଚଳ ପାଣିରେ ବୁଡ଼ିଯାଇଛି। ଅନେକ ଘର ମୂଷଳଧାର ବର୍ଷାରେ ଭାସିଯାଇଛି। Bureau report, news Lupita.